Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଏହା ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଥିରେ କି ତୁମର ଏକ୍ଜାମ୍ରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଏହି କ୍ୱେଶ୍ଚନ୍ରୁ ଲଙ୍ଗ୍ କ୍ୱେଶ୍ଚନ୍ ତ ଆସିବ ହିଁ ଆସିବ, ତା ସଙ୍ଗେ ସଙ୍ଗେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ଯେଉଁ ସର୍ଟ କ୍ୱେଶ୍ଚନ୍ ମାନେ 2 ମାର୍କର କ୍ୱେଶ୍ଚନ୍ ହେଲା କି 5 ମାର୍କର କ୍ୱେଶ୍ଚନ୍ର ଆନ୍ସର୍ ହେଲା। ତ ଏହି ଭିଡ଼ିଓଟା ସମସ୍ତ ୟୁନିଭର୍ସିଟି, ଓଡ଼ିଶା ସାରା ଯେତେ ବି ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିରେ କାମ ଦେବ। ଏବେ ରିସେଣ୍ଟଲି ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମ୍ ଚାଲୁଛି, ତ ତାଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତା ସଙ୍ଗେ ସଙ୍ଗେ ଅନ୍ୟ ୟୁନିଭର୍ସିଟି ମାନଙ୍କରେ ଯେଉଁମାନେ ପଢ଼ୁଛ, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। ତ କ୍ୱେଶ୍ଚନ୍ଟି କ'ଣ ରହୁଛି ଦେଖ। ପ୍ରଥମେ, India is a federal state ମାନେ କ'ଣ? ଭାରତ ଏକ ସଂଘୀୟ ରାଷ୍ଟ୍ର। ଏହାକୁ ଜଷ୍ଟିଫାଏ ଇଟ୍, ମାନେ ଯଥାର୍ଥତା ପ୍ରତିପାଦନ କର। ଭାରତ ଏକ ସଂଘୀୟ ରାଷ୍ଟ୍ର, ତା ବିଷୟରେ ତୁମକୁ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବାର ଅଛି। ଏହାକୁ ଏମିତି ମଧ୍ୟ ଆସିପାରେ ଯେ ଫିଚର୍ସ ଆସିପାରେ। ତ ଏହା ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଆସିବ, ତୁମେ ଏହି ଆନ୍ସର୍ ଲେଖିଲେ ଚଳିବ। ତ ତୁମ 2 ମାର୍କ କିମ୍ବା 5 ମାର୍କ କିମ୍ବା ଲଙ୍ଗ୍ କ୍ୱେଶ୍ଚନ୍ ବି ଯାହା ଅଛି, ସେଥିରେ ତୁମର ଆସିବାର ସମ୍ଭାବନା ଅଛି। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଏହି PDF ପାଇବା ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଆଉ ଗୋଟେ ରିକ୍ୱେଷ୍ଟ ରହିବ ପିଲାମାନେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ, ତୁମେ ଆରାମରେ ଲେଖିପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ କ୍ଲିୟରଲି ଡାଉଟ୍ କ୍ଲିୟର କରିବି। ହେଲା, ଦେଖିବା ଯେ କ'ଣ ହେଉଛି। ଭାରତ ଶାସନ ଆଇନ କେବେ ଆସିଥିଲା? ପ୍ରଥମ କଥା, MCQ ଯାହା ଆସିପାରେ ତାହା ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଭାରତ ଶାସନ ଆଇନ 1935ରେ ଆସିଥିଲା, MCQରେ ମଧ୍ୟ ଆସିପାରେ। ଏହି ଅନୁସାରେ କ'ଣ ହେଲା? ଭାରତରେ ସଂଘୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ମାନେ ତୁମର 1 ମାର୍କ ଯେଉଁ MCQ ଆସୁଛି, ସେଥିରେ କ୍ୱେଶ୍ଚନ୍ ଆସିପାରେ କ'ଣ ଯେ ଭାରତରେ ସଂଘୀୟ ଶାସନ ବ୍ୟବସ୍ଥା କେଉଁ ଆଇନ ବଳରେ କାର୍ଯ୍ୟକାରୀ କରାଯାଇଥିଲା ବା ପ୍ରଚଳନ କରାଯାଇଥିଲା? ଭାରତ ଶାସନ ଆଇନ 1935ରେ। ଏମିତି ହିସାବରେ ତୁମେ MCQ ମଧ୍ୟ କଭର୍ କରିବାର ଅଛି। ହେଲା, ଡିଟେଲ୍ସ ମୁଁ ଡିସ୍କସନ୍ କରିବି କି ମାନେ ସମସ୍ତେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମର ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ କଭର୍ ହେବ, ଏହା ରିଲେଟେଡ଼୍ ଯେତେ ବି କ୍ୱେଶ୍ଚନ୍ ଆସିବ। ସ୍ୱାଧୀନ ଭାରତର ନୂତନ ସମ୍ବିଧାନ ଅନୁସାରେ, ମାନେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ନୂତନ ସମ୍ବିଧାନ, ନ୍ୟୁ କନଷ୍ଟିଟ୍ୟୁସନ୍ ଅନୁସାରେ ଭାରତରେ ସଂଘୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ସଂଘୀୟ ଶାସନ ବ୍ୟବସ୍ଥା କ'ଣ ମୁଁ ବୁଝାଇବି। ହେଲା, ଭାରତ ସମ୍ବିଧାନର ଧାରା 1, ଆର୍ଟିକଲ୍ 1ରେ କୁହାଯାଇଛି, ଇଣ୍ଡିଆ ଯାହାକି ଭାରତ ଗୋଟିଏ ରାଜ୍ୟମାନଙ୍କର ସମ୍ମେଳନ। କ'ଣ କୁହାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, MCQ ମଧ୍ୟ ଆସିବ ଯେ India, that is Bharat shall be union of state. ଏହି ଡେଫିନେସନ୍ଟା କେତେ ନମ୍ବର ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ୍ 1ରେ କୁହାଯାଇଛି। ଆର୍ଟିକଲ୍ 1ରେ ମାନେ ଡାଇରେକ୍ଟ ଏମିତି ଦେଇଦେଇଥିବ ଲାଇନ୍, ଆଉ ଏଇ ଲାଇନ୍ଟା କେତେ ନମ୍ବର ଆର୍ଟିକଲରେ ଉଲ୍ଲେଖ କରାଯାଇଛି? ଆର୍ଟିକଲ୍ 1। ବୁଝିହେଉଛି? ଏମିତି କ୍ୱେଶ୍ଚନ୍ ହିଁ ଆସୁଛି। ଦେଖ, ତୁମ ମାଇନର୍ ପେପର୍ ଯେଉଁମାନେ ଗତକାଲି ଯେଉଁ ମାଇନର୍ ପେପର୍ ଥିଲା, ସେମ୍ ପେପର୍ ନା ସେଇଟା, ଯେଉଁମାନେ କ୍ୱେଶ୍ଚନ୍ ଦେଖିଥିବେ ସେମାନେ ଜାଣିଥିବ କେମିତି କ୍ୱେଶ୍ଚନ୍ ଆସୁଛି। ମୁଁ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅ କ୍ୱେଶ୍ଚନ୍ କେମିତି ଆସୁଛି। ହେଲା, ଯଦିଓ ମୂଳ ସମ୍ବିଧାନରେ କୌଣସି ସ୍ଥାନରେ ସଂଘ ଶବ୍ଦ ବ୍ୟବହାର କରାଯାଏନି। ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମ୍ବିଧାନରେ କୌଣସି ଜାଗାରେ ମଧ୍ୟ ସଂଘର ବ୍ୟବହାର କରାଯାଏ ନାହିଁ, ସଂଘ ଶବ୍ଦଟା ବ୍ୟବହାର କରାଯାଇ ନାହିଁ। ତଥାପି ଭାରତ ଏକ ସଂଘୀୟ ରାଷ୍ଟ୍ର। ତଥାପି କ'ଣ? ଭାରତ ଗୋଟେ ସଂଘୀୟ ରାଷ୍ଟ୍ର। ଏହାର କାରଣ କ'ଣ? ଏହାର କାରଣ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ରର ସମସ୍ତ ମୌଳିକ ଉପାଦାନ ଏଠାରେ ଅଛି। ଗୋଟେ ସଂଘୀୟ ରାଷ୍ଟ୍ରରେ ଯାହା ଯାହା ଉପାଦାନ ରହିବା କଥା, ସେ ସବୁ ଗୁଡ଼ାକ ଆମର ସମ୍ବିଧାନରେ ଅଛି। ସେଇ ଉପାଦାନ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ଏମିତି ହିସାବରେ ଲେଖିବ ତୁମ କ୍ୱେଶ୍ଚନ୍। ତ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ, ତା'ର କାରଣ ହେଲା ଏଠାରେ ଯେତେ ବି ସଂଘୀୟ ରାଷ୍ଟ୍ରର ଉପାଦାନ ରହିବା କଥା, ସମସ୍ତ ଉପାଦାନ ଗୁଡ଼ାକ ରହିଛି। ତ ସେ ଉପାଦାନ ଗୁଡ଼ାକ କ'ଣ କ'ଣ ଡିଟେଲ୍ସ ଦେଖିବା। ପ୍ରଥମ ଉପାଦାନ ହେଉଛି ଦ୍ୱୈତ ସରକାର। ପ୍ରଥମ ପଏଣ୍ଟଟି ହେଉଛି କ'ଣ ଦେଖ, ଡୁଏଲ୍ ଗଭର୍ଣ୍ଣମେଣ୍ଟ ବା ଦ୍ୱୈତ ସରକାର କାହାକୁ କୁହାଯାଏ? ପ୍ରଥମ ଯେଉଁ ସଂଘୀୟ ରାଷ୍ଟ୍ରର ଗୋଟିଏ ଉପାଦାନ ଯେଉଁଟାକି ହେଉଛି ଦ୍ୱୈତ ସରକାର ବା ଡୁଏଲ୍ ଗଭର୍ଣ୍ଣମେଣ୍ଟ। ଦେଖ, ତୁମର 2 ମାର୍କ କ୍ୱେଶ୍ଚନରେ ଏମିତି କ୍ୱେଶ୍ଚନ୍ ଆସିଥାଏ ଯେ ଦ୍ୱୈତ ସରକାର କାହାକୁ କୁହାଯାଏ, ଲେଖିପାରିବ ନା? ଦ୍ୱୈତ ସରକାର ଯଦି ଆସିଲା, ତୁମେ ଏଇ ଡିଟେଲ୍ସ ଏହାକୁ ଲେଖିଦେବ। ଦେଖ, ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି, ସବୁ ଲେଖିବାକୁ ପଡ଼ିବ। ଯଦି ସର୍ଟ କ୍ୱେଶ୍ଚନ୍ ଆସୁଛି, 2 ମାର୍କର କ୍ୱେଶ୍ଚନ୍ ଆସୁଛି, ଏଇଟା ଲେଖିବାକୁ ପଡ଼ିବ। ଦ୍ୱୈତ ସରକାର କାହାକୁ କୁହାଯାଏ? ଦେଖ, କାହାକୁ କୁହାଯାଏ? ସାଧାରଣତଃ ଗୋଟେ ସଂଘୀୟ ରାଷ୍ଟ୍ରରେ ଦୁଇ ପ୍ରକାର ସରକାର ବା ଦ୍ୱୈତ ସରକାର।
ଥାଏ। ଗୋଟେ ସଂଘୀୟ ରାଷ୍ଟ୍ରରେ ଦୁଇ ପ୍ରକାର ସରକାର ବା ଦ୍ୱୈତ ସରକାର ଥାଏ। ତା'ର ଅର୍ଥ କ'ଣ? ସମଗ୍ର ଦେଶ ପାଇଁ ଥିବା ସରକାରକୁ କେନ୍ଦ୍ର ସରକାର, ଯେଉଁ ସମଗ୍ର ଦେଶ ପାଇଁ ଅଛି ଯେଉଁ ସରକାର ତାହାକୁ କେନ୍ଦ୍ର ସରକାର, ଏବଂ ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ସରକାର ଅଛି ଯାହାକୁ କି ରାଜ୍ୟ ସରକାର, ଆଉ ପ୍ରତି କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟେ ଗୋଟେ ସରକାର ଅଛି ଯାହାକୁ କି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସେ ଉଦ୍ଦିଷ୍ଟ ଥାଏ। ତ ଏହି ଯେଉଁ ବ୍ୟବସ୍ଥା ଅଛି, ଅଞ୍ଚଳ ପାଇଁ ଗୋଟେ ଗୋଟେ ପ୍ରାଦେଶିକ ସରକାର ମଧ୍ୟ ରହିଥାଏ। ମାନେ ତା'ର ଅର୍ଥ ବୁଝାଉଛି। ବର୍ତ୍ତମାନ ଇଣ୍ଡିଆରେ ଆମେ ଦେଖିବା, ଇଣ୍ଡିଆରେ କ'ଣ ଅଛି? ଇଣ୍ଡିଆରେ ଡୁଏଲ୍ ଗଭର୍ଣ୍ଣମେଣ୍ଟ ଅଛି। ମାନେ ସେଣ୍ଟରରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବିଜେପି, ଆଉ ସବୁ ଷ୍ଟେଟ୍ରେ, ଧରିନିଅ ଓଡ଼ିଶାରେ ଅଛି ବିଜେପି, ହଁ କି ନାହିଁ? ତ ସେଇ କ୍ୱେଶ୍ଚନଟା ରହୁଛି। ତାର ଅର୍ଥ ଗୋଟେ ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ ରହିବ ଆଉ ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ରହିବ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟେ ଗଭର୍ଣ୍ଣମେଣ୍ଟ ରହିବ। ତ ଭାରତୀୟ ରାଷ୍ଟ୍ର ସଂଘରେ ଗୋଟିଏ କେନ୍ଦ୍ର ଏବଂ 29 ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତ ବର୍ତ୍ତମାନ ଏଇଟା ଦେଖ, ଏଇଟା ସବୁବେଳେ ଚେଞ୍ଜ ହୋଇଥାଏ। ମାନେ ଇଣ୍ଡିଆର କେସ୍ରେ ଆମେ ଯଦି ଦେଖିବା ତାହେଲେ ତ ଆର୍ଟିକଲ୍ 370 ତୁମେ ଯେଉଁମାନେ ଜାଣିଥିବ, 370 ଯେଉଁଟାକି ରହୁଛି ହେଲା। କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାପିକା ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି। କେନ୍ଦ୍ର ଶାସିକାର ଆମର ଯେଉଁ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟରେ ତିନୋଟି ଅଙ୍ଗ ଆମେ ଦେଖିଛେ, ତ ରାଜ୍ୟସଭା, ଲୋକସଭା ଆଉ ତୁମର ପ୍ରେସିଡେଣ୍ଟକୁ ନେଇକି ପାର୍ଲାମେଣ୍ଟ ହେଇଥାଏ। ତ ଏହି ବ୍ୟବସ୍ଥାପିକା ବ୍ୟବସ୍ଥା ଯେଉଁଠି ଅଛି, ସେଥିରେ ଆଇନ ପ୍ରଣୟନ କରନ୍ତି, ଯେଉଁଟାକି ସମସ୍ତ ଇଣ୍ଡିଆ ସାରା, ଇଣ୍ଡିଆ ସମସ୍ତ ଷ୍ଟେଟ୍ ମାନଙ୍କରେ ତାହା ଲାଗୁ ହୋଇଥାଏ। କିନ୍ତୁ ରାଜ୍ୟ ସରକାରଙ୍କ ବିଧାନମଣ୍ଡଳ, ଯେଉଁ ଷ୍ଟେଟ୍ରେ ତୁମର ବିଧାନମଣ୍ଡଳ ଅଛି, ତାହା ନିଜ ନିଜ ରାଜ୍ୟ ପାଇଁ ଆଇନ ପ୍ରଣୟନ କରିଥାନ୍ତି। ମାନେ ରାଜ୍ୟ ସରକାରଙ୍କର ଯେଉଁ ବିଧାନମଣ୍ଡଳ ଅଛନ୍ତି, ସେମାନେ ନିଜ ରାଜ୍ୟ ପାଇଁ ଆଇନ ତିଆରି କରିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାପିକାରେ କ'ଣ ହୋଇଥାଏ? ଗୋଟିଏ ସରକାର ରହିଥାଏ, ଯେଉଁଟାକି ଅଲ୍ ଇଣ୍ଡିଆରେ ସବୁ ଲାଗୁ ହୋଇଥାଏ, ଯେଉଁ ବି ଆଇନ ଆସିଥାଏ। କ୍ଲିଅର୍ ହେଉଛି କି ନାହିଁ? ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ କାର୍ଯ୍ୟ କରନ୍ତି। ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେଇ ହିସାବରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କାର୍ଯ୍ୟ କରିଥାନ୍ତି। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ କାର୍ଯ୍ୟ କରିଥାନ୍ତି। କେନ୍ଦ୍ର ଓ ରାଜ୍ୟରେ ସମାନ ପ୍ରଣାଳୀରେ ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। କେନ୍ଦ୍ର ସରକାରରେ ଅଲଗା, ରାଜ୍ୟ ସରକାରରେ ଅଲଗା। ତୁମର ଏଇଟା ମେଜର ପେପର 2ରେ ଡିଟେଲ୍ସ ଅଛି, ତୁମେମାନେ ପଢ଼ୁଛ ପଲିଟିକାଲ ସାଇନ୍ସ, ସମସ୍ତେ ଜାଣିଥିବ। ଆଉ କ'ଣ? ଲିଖିତ ସମ୍ବିଧାନ ଓ ଅନମନୀୟ ସମ୍ବିଧାନ ବୋଲିକରି କୁହାଯାଏ। ଆଉ ଗୋଟେ ଫିଚର୍ସ ହେଉଛି, ବୁଝିଲା, ରିଟିନ୍ ଆଣ୍ଡ ରିଜିଡ୍ କନଷ୍ଟିଚ୍ୟୁସନ୍, ବୁଝିଲା? ମାନେ ଭାରତୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ରର ଅନ୍ୟତମ ଉପାଦାନ ହେଲା ଲିଖିତ ସମ୍ବିଧାନ ବା ଅନମନୀୟ ସମ୍ବିଧାନ। ଭାରତରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନରେ ନିର୍ଦ୍ଦିଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ମାନେ ଭାରତରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ୍ କେମିତି ହୋଇଥାଏ, ତାହା ଡିଟେଲ୍ସ ଲେଖାଯାଇଛି ଆମର କେଉଁଠି? ସମ୍ବିଧାନରେ। ଆମ ସମ୍ବିଧାନରେ 395ଟି ଧାରା, 12ଟି ଅନୁସୂଚୀ ଲିପିବଦ୍ଧ ହୋଇଛି ଓରିଜିନାଲି, ଯେଉଁଟାକି ଷ୍ଟାର୍ଟିଂ ଟାଇମ୍ରେ। ଏବେ ତ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଶାସନର କୌଣସି ଅଙ୍ଗ ସମ୍ବିଧାନର ବହିର୍ଭୂତ କାର୍ଯ୍ୟ ନ କରିବାକୁ ସମ୍ବିଧାନରେ ଇଙ୍ଗିତ କରାଯାଇଛି। ମାନେ ସମ୍ବିଧାନକୁ ଛାଡ଼ିଦେଇ ଅନ୍ୟ କୌଣସି, ମାନେ ସମ୍ବିଧାନ ବହିର୍ଭୂତ କାର୍ଯ୍ୟ ନ କରିବାକୁ କୁହାଯାଇଛି। କେତେକ କ୍ଷେତ୍ରରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ମଧ୍ୟ ଅଛି। ସମ୍ବିଧାନ ସଂଶୋଧନ, ଆମେଣ୍ଡମେଣ୍ଟ, ଆମେ ପେପର 2ରେ ଡିଟେଲ୍ସ ପଢ଼ୁଛେ ସେଇଟାକେ, ବୁଝିଲା? ତେଣୁ ସମ୍ବିଧାନ ଅନମନୀୟ ହେଲେ କେନ୍ଦ୍ର ସରକାର ନିଜ ଇଚ୍ଛା ମୁତାବକ ଏଥିରେ ସଂଶୋଧନ କରିପାରିବେ ନାହିଁ। ନିଜ ଇଚ୍ଛା ଅନୁସାରେ କୌଣସି ପ୍ରକାର ସଂଶୋଧନ କରିପାରିବେ ନାହିଁ। ତେଣୁ ଭାରତର ସମ୍ବିଧାନ କ'ଣ? ନମନୀୟ ଓ ଅନମନୀୟର ସମାହାର ବୋଲିକରି କୁହାଯାଇଥାଏ। ହେଲା, ଏଇଟା ରିଟିନ୍ କନଷ୍ଟିଟ୍ୟୁସନ୍। ଆଉ ଗୋଟେ କ୍ୱେଶ୍ଚନ୍, ଭାରତର ସମ୍ବିଧାନ ହେଉଛି ସର୍ବବୃହତ ଲିଖିତ ସମ୍ବିଧାନ, ଆମେ ଜାଣିଛେ, ହଁ କି ନାହିଁ? ଥାର୍ଡ଼ ଫିଚର୍ସ ହେଉଛି କ'ଣ ଦେଖିବା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ, power distribution between centre and state। ମାନେ ସମ୍ବିଧାନ ମାଧ୍ୟମରେ ଭାରତୀୟ ସଂଘୀୟ ବ୍ୟବସ୍ଥାରେ କ୍ଷମତା ବଣ୍ଟନ କରାଯାଇଛି। କ୍ଷମତା ବଣ୍ଟନ କେମିତି? ଏଇଥିରୁ ଆସିବ ତୁମର କ'ଣ MCQ ଆସିଯିବ ଏଇଥିରୁ, ମନେ ରଖ ପିଲାମାନେ। ସମ୍ବିଧାନର ସପ୍ତମ ଅନୁସୂଚୀରେ, କେତେ ନମ୍ବର ଅନୁସୂଚୀ? ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। MCQରେ ଆସିପାରେ କ'ଣ? କେନ୍ଦ୍ର ଆଉ ରାଜ୍ୟ ସରକାର ମଧ୍ୟରେ ତିନୋଟି ତାଲିକା ବ୍ୟବହାର ମଧ୍ୟରେ ବଣ୍ଟାଯାଇଛି, ସେଇଟା କେଉଁ ଅନୁସୂଚୀରେ ଅଛି?
ଅନୁସୂଚୀ 7ରେ ଅଛି। ହେଲା, ତିନୋଟି ତାଲିକାରେ କୁହାଯାଇଛି। ଗୋଟେ ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଆଉ ଗୋଟେ ହେଉଛି ଯୁଗ୍ମ ତାଲିକା। ଷ୍ଟେଟ୍ ଲିଷ୍ଟ ବା ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଉଛି ମାନେ ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। କେନ୍ଦ୍ର ସରକାର କ୍ଷମତା କେନ୍ଦ୍ର ତାଲିକା ଦେଖିବା ଆମେ। ଯେଉଁ କେନ୍ଦ୍ର ସରକାରର କ୍ଷମତା, ସେଇଟା କେନ୍ଦ୍ର ତାଲିକାରେ ଅଛି। ରାଜ୍ୟ ତାଲିକାର କ୍ଷମତା ରାଜ୍ୟ ତାଲିକାରେ ଅଛି। ଯୁଗ୍ମ ତାଲିକା ଯେଉଁଟାକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଶିକି ଯେଉଁ କାର୍ଯ୍ୟ କରନ୍ତି। ମାନେ ଦେଖ, ମୁଁ ବୁଝେଇ ଦେଉଛି। ୟୁନିୟନ୍ ଲିଷ୍ଟ ଯେଉଁଟାକି ସେଣ୍ଟର ପାଖରେ ଅଛି, ଷ୍ଟେଟ୍ ଲିଷ୍ଟଟା ଗୋଟେ ଷ୍ଟେଟ୍ର ଅଣ୍ଡରରେ ଯାହା ଆସିବ, କନକରେଣ୍ଟ ଲିଷ୍ଟଟା କ'ଣ? ସେଣ୍ଟର ପ୍ଲସ୍ ଷ୍ଟେଟ୍ ମିଶିକି ଯେଉଁଟା ଆଇନ ତିଆରି କରିବେ। ବୁଝିହେଉଛି? ଏଇଟା ମନେ ରଖ, ଏତିକି ହେଲା। ବୁଝିହେଲା? ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଆଉ ୟୁନିୟନ୍ ଲିଷ୍ଟ। ବୁଝିଲା? ନେକ୍ସଟ, ଆଉ ଯେଉଁ ତାଲିକାଟା କ'ଣ, ଉପରୋକ୍ତ ତିନୋଟି ତାଲିକା ବ୍ୟତୀତ ଅବଶିଷ୍ଟ ଯେଉଁଟାକି ତିନୋଟି concurrent list, union list, state ଲିଷ୍ଟରେ ଆସୁନାହିଁ, ତାକୁ ଆମେ ରେସିଡୁରି ପାୱାର ବା ଅବଶିଷ୍ଟ କ୍ଷମତା ବୋଲିକିରି କହିଥାଉ। ବୁଝିହେଲା? ସେଣ୍ଟର ଷ୍ଟେଟ୍ ରିଲେସନସିପ୍ ଆଶା କରୁଛି ଡିଟେଲ୍ସ ବୁଝିଯାଇଥିବ। ତୁମର 2 ମାର୍କ କିମ୍ବା 3 5 ମାର୍କରେ ମଧ୍ୟ ଆସିପାରେ। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ କିପରି ଭାବରେ ହେଇଛି, ମେଜର ପେପର 2ରେ ମଧ୍ୟ କାମ ଆସିବ ଏଇଟା। ହେଲା, ଏହି ଡିଟେଲ୍ସ ଅଛି ସେଥିରେ। ଆଉ ଗୋଟେ 4 ନମ୍ବର ଉପାଦାନ କ'ଣ ହେଉଛି? ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଯେଉଁଟାକି ରହୁଛି। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ସଂଘୀୟ ରାଷ୍ଟ୍ରର ଅନ୍ୟତମ ଉପାଦାନ। ଯେହେତୁ ଏକ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର କାର୍ଯ୍ୟ କରନ୍ତି, ତେଣୁ ସେମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ଓ ଅନ୍ୟାନ୍ୟ ଘଟଣା ପାଇଁ ବିବାଦ ଓ ମତାନ୍ତର ସୃଷ୍ଟି ହୋଇଥାଏ। ତେଣୁ ଭାରତରେ ସଂଘୀୟ ବ୍ୟବସ୍ଥା ସ୍ୱାଧୀନ, ନିରପେକ୍ଷ ଉଚ୍ଚତମ ନ୍ୟାୟାଳୟ ଅଛି। ମାନେ ଯେହେତୁ କିଛି ବି ଡିସ୍ପ୍ୟୁଟ୍ ଆସିପାରେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ତ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ଆସିଲେ ଆମେ ଯିବା ଉଚ୍ଚତମ ନ୍ୟାୟାଳୟ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ, ଏମିତି ଆମେ ଯାଇପାରିବା। ତ ନ୍ୟାୟାଳୟ ଅଛି, ବୁଝିଲା? ନେକ୍ସଟ ପଏଣ୍ଟ ହେଉଛି ବାଇକେମେରାଲ, ମାନେ ଦୁଇ ସଦନୀୟ। ଭାରତରେ ଦୁଇ ସଦନୀୟ ବ୍ୟବସ୍ଥା ଅଛି। ଯେମିତିକି ପ୍ରଥମ ସଦନ, ଆମେ ଇଣ୍ଡିଆରେ ଦେଖିବା ପାର୍ଲାମେଣ୍ଟଟା କେମିତି ଗଠନ ହେଉଛି। ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭା ଆଉ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ତ ଅଲଗା ଟପିକ୍, କିନ୍ତୁ ରାଜ୍ୟସଭା, ଲୋକସଭା ଦୁଇଟି ସଦନ। ଏଇଟା ହେଉଛି ରାଜ୍ୟସଭା ଗୋଟେ ସଦନ ଆଉ ଲୋକସଭା ଗୋଟେ ସଦନ। ରାଜ୍ୟସଭାକୁ ଆମେ ଉଚ୍ଚ ସଦନ ବୋଲି କହିଥାଉ, ଅପର ହାଉସ୍ ଯେଉଁଟାକି, ଆଉ ଏଇଟା ଲୋଅର ହାଉସ୍, ନିମ୍ନ ସଦନ ବୋଲି କହିଥାଉ। ଦୁଇ ସଦନୀୟ ମାନେ ଇଣ୍ଡିଆରେ ଚାଲିଛି କି ନା, ମାନେ ସବୁ ଷ୍ଟେଟ୍ରେ ମଧ୍ୟ ଅଛି। ଷ୍ଟେଟ୍ରେ ଲୋକ ମାନେ ଆମେ ଦେଖିଥାଉ କ'ଣ, ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଲେଜିସ୍ଲେଟିଭ୍ କାଉନସିଲ୍ ଆମେ ଦେଖିଥାଉ ନା? ହେଲା। ନେକ୍ସଟ, ଉପରୋକ୍ତ ଆଲୋଚନାରୁ ଆମେ କ'ଣ ଜାଣିଲେ? ଭାରତ ଗୋଟେ ସଂଘୀୟ ରାଷ୍ଟ୍ର। ଏଇ ଉପାଦାନ ଯେଉଁ କଣ୍ଟ୍ରି ଭିତରେ ଥିବ, ତାହା ଗୋଟେ ସଂଘୀୟ ରାଷ୍ଟ୍ର ବୋଲିକରି କହିପାରିବା। ମାତ୍ର ଭାରତୀୟ ରାଷ୍ଟ୍ରସଂଘରେ ରାଜ୍ୟମାନେ ସମାନ ସ୍ଥିତି ଓ ମର୍ଯ୍ୟାଦା ଲାଭ କରନ୍ତି ନାହିଁ। ପୁନଶ୍ଚ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ଅନ୍ୟାନ୍ୟ ବଣ୍ଟନ ଯୋଗୁଁ, କେନ୍ଦ୍ରୀକରଣ ନୀତି ଯୋଗୁଁ ଏହାକୁ ଅର୍ଦ୍ଧରାଷ୍ଟ୍ର ସଂଘ ମଧ୍ୟ କୁହାଯାଏ। ଭାରତକୁ କ'ଣ କୁହାଯାଏ? ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲିକରି ମଧ୍ୟ କୁହାଯାଏ, କ୍ୱାସି ଫେଡେରାଲ ଷ୍ଟେଟ୍। ବୁଝିହେଉଛି? କେତେକ ସମାଲୋଚକମାନେ ମତ ପୋଷଣ କରନ୍ତି ଯେ ଭାରତ ସଂଘୀୟ ଶାସନ ବିରୁଦ୍ଧରେ ଅଛି। ଏହାକୁ କେନ୍ଦ୍ରାଭିମୁଖୀ ସଂଘ ବୋଲିକରି କୁହାଯାଇଥାଏ ଓ ଭାରତ ଆକାରରେ ସଂଘୀୟ କିନ୍ତୁ ପ୍ରକୃତିରେ ଐକିକ ବୋଲିକରି କୁହାଯାଇଥାଏ। India is federal in form but unitary in spirit ବୋଲିକରି କୁହାଯାଇଥାଏ। ତ ଏହା ହେଉଛି ଭାରତ ଏକ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାର ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିପାରେ। ଯାହା ବି ଆସିଲେ ଆରାମରେ ଲେଖିପାରିବ। ତ ଏହି ଭିଡ଼ିଓରେ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କଲା। ନେକ୍ସଟ ଏହା ସଙ୍ଗେ ସଙ୍ଗେ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଆଉ ଗୋଟେ MC, ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏମିତି ହିସାବରେ ତୁମେ ଏହି କ୍ୱେଶ୍ଚନ୍କୁ ପଢ଼ିନିଅ, ତାପରେ ଖାତାରେ ଟିକେ ପ୍ରାକ୍ଟିସ୍ କରିଦିଅ, ଆରାମରେ ତୁମେ ଲେଖିପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ। ଦେଖା ହେବା ଆମର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 practice କରିବା ନେକ୍ସଟ ଭିଡ଼ିଓରେ। Thank you ପିଲାମାନେ।